ସବୁ ଓଡ଼ିଆଙ୍କ ପ୍ରିୟ ପଖାଳ କଂସା। ଏହି ପଖାଳ କଂସା ଓଡ଼ିଆଙ୍କ ପ୍ରାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଠେ ପଖାଳ ଖାଇକି ମୁନ୍ଦେ ତୋରାଣି ପିଇଦେଲେ ମନ ଶାନ୍ତି, ଆତ୍ମା ତୃପ୍ତି ହୋଇଯାଇଥାଏ। ପଖାଳ ଦିବସ ଉପଲକ୍ଷେ ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ପଖାଳ କଂସାର ପସରା, ଆଉ ତା ସହିତ ଖାଇବା ପାଇଁ କିଛି ରେସିପି, ଯାହାକି ମୁଁ କମ୍ ତେଲ ମସଲା ଦେଇକି ବନେଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଆଜିର ଏହି ପଖାଳ ପସରା ଆପଣମାନଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ପଖାଳ ସହିତ ଖାଇବା ପାଇଁ ମୁଁ କ'ଣ କ'ଣ ରେସିପି ବନେଇଛି, ପ୍ରଥମେ ଆମେ ଦେଖିନେବା। ସେଥିମଧ୍ୟରୁ କଲରା ଆଳୁ ଭଜା ଅନ୍ୟତମ। ତା ସହିତ ମୁଁ ଏଠାରେ ବନେଇଛି ସାଧା ବାଇଗଣ ଭଜା, ଆଉ ତା ସହିତ ଆଳୁ ଚଟଣି। ପଖାଳ ତା ସହିତ ପୁଣି ଆଳୁ ଚଟଣି ହେବନି ତ? ଆଳୁ ଚଟଣି ନିଶ୍ଚିନ୍ତ ବନେଇବେ। ତା ସହିତ ବଡ଼ି ଚୁରା। ପଖାଳ ସହିତ ବଡ଼ି ଚୁରାର ମଜା ତ ନିଆରା। ଆଉ ଓଡ଼ିଆ ଘର ପଖାଳ କଂସା ସହିତ ଯଦି ଶାଗ ଭଜା ନଥିବ, ସେଥିରେ ଆଦୌ ଭଲ ଲାଗିବନି। ତ ଏଠାରେ ବନେଇଛି ମୁଁ ଶାଗ ଭଜା କିଛି। ତା ସହିତ ପୋଡ଼ାପୋଡ଼ି ଚଟଣି ନଥିବ, ପଖାଳର ମଜା ତ ଆସିବନି। ଏଠି ମୁଁ ଟମାଟୋକୁ ପୋଡ଼ିକି ଚଟଣି ବନେଇ ନେଇଛି। ତା ସହିତ ବନେଇଛି ମାଛ ଭଜା। ଯଦି ପଖାଳ ସହିତ ମାଛ ଭଜା ନାହିଁ, ତାହେଲେ ପଖାଳର ମଜା ନାହିଁ। ଆଉ ପଖାଳକୁ ଆହୁରି ସ୍ୱାଦିଷ୍ଟ କରିବା ପାଇଁ କାକୁଡ଼ି ଆଉ ଲେମ୍ବୁ। ତ ଚାଲନ୍ତୁ, ପ୍ରଥମେ ଆମେ ବନେଇବା କଲରା ଭଜା। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ 2 ଚାମଚ ପାଖାପାଖି ତେଲ ଦେଇଦେବା। ଗୋଟେ ଲଙ୍କାକୁ ମଝିରୁ ଛିଡ଼େଇକି ପକାଇ ନେବା। ତା ସହିତ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଦେଉଛି। ଫୁଟଣ ଫୁଟିକି ବାସ୍ନା ଆସିଲେ କାଟିକି ରଖିଥିବା ଗୋଟେ ଛୋଟ ସାଇଜ୍ ପିଆଜକୁ ଆଡ଼୍ କରିନେଉଛି। ପିଆଜ ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପରେ ଏଠାରେ ପୂର୍ବରୁ କାଟିକି ଧୋଇକି ରଖିଥିବା ଆଳୁ ଆଉ କଲରାକୁ ଆଡ଼୍ କରିନେଉଛି। ମୁଁ ଆଳୁ ଛୋଟ ସାଇଜ୍ର ଆଳୁ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିନେଉଛି। ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ ଫ୍ଲେମ୍କୁ ପ୍ରଥମେ 2-3 ମିନିଟ୍ ହାଇ ଫ୍ଲେମ୍ରେ କଭର୍ ବନ୍ଦ କରିକି କଲରାକୁ ସିଝେଇ ନେବା। ଏବେ କଲରା ଆଳୁ ସିଝିଗଲା ପରେ, ମନେ ରଖିବେ ବେଶୀ ସିଝିବନି, ଅଧା ସିଝା ହେଇଗଲା ପରେ ଆମେ କଭର୍ କାଢ଼ିକି କଲରାକୁ ଖୋଲା ଏମିତି ଭାଜି ନେବା। ଯେତେବେଳେ ଆଳୁ ଆଉ କଲରା ପ୍ରାୟତଃ ସିଝିଯିବ, ସେହି ସମୟରେ ଆମେ ଛେଚିକି ରଖିଥିବା 5ରୁ 6 କୋଲା ରସୁଣକୁ ଆଡ଼୍ କରିନେବା। ରସୁଣ ଦେଲେ ଏଇ ବହୁତ ଟେଷ୍ଟି ଲାଗିବ। ଏବେ ଏହାକୁ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଭଲ ଭାବରେ ଭାଜି ନେବା। କଲରା ଯେତେବେଳେ କଲର୍ ଏକଦମ ଚେଞ୍ଜ ହେଇଯିବ ଆଉ ଭଲ ଭାବରେ ଜାରି ହେଇଯିବ, ତ ସେତେବେଳେ ଆମେ କଲରାକୁ କାଢ଼ି ନେବା। ଏବେ କଲରା ଭଜା ହେଇଗଲାଣି, ତାହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛେ। ଏଠାରେ ଗୋଟେ ବାଉଲରେ ଗୋଟେ ବାଇଗଣକୁ ଦେଖନ୍ତୁ ଗୋଲ ଗୋଲ ସାଇଜ୍ କରି କାଟି ନେଇଛି। ତାକୁ ଲୁଣ ଆଉ ହଳଦୀରେ ଗୋଳେଇ ନେଉଛି। ସେଇ ପ୍ୟାନ୍ରେ ପ୍ୟାନ୍ ଗରମ ହେଲା ପରେ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଗୋଳେଇକି ରଖିଥିବା ବାଇଗଣକୁ ଆଡ଼୍ କରିନେଉଛି। ବାଇଗଣ ଭାଜିବା ସମୟରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରିଦେବା। କଭର୍ ବନ୍ଦ କରିକି 2-3 ମିନିଟ୍ ବାଇଗଣକୁ ଭାଜି ନେବା। ଏବେ ଦେଖନ୍ତୁ ବାଇଗଣ ହେଇଗଲାଣି। ବାଇଗଣକୁ ଆମେ ଆର ସାଇଡ଼କୁ ଲେଉଟେଇ ନେବା। ଏଇ ବାଇଗଣ ଭଜା ପଖାଳ ଭାତରେ ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଏବେ ବାଇଗଣକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ୟାକୁ ରଖିବା ସାଇଡ଼୍ରେ। ଏବେ ଦେଖନ୍ତୁ କିଛି ଆଳୁକୁ ମୁଁ ସିଝେଇ ନେଇଥିଲି ପୂର୍ବରୁ। ଏବେ ତାକୁ ଚୋପା ଛଡ଼େଇ ନେଉଛି। ପଖାଳ ଭାତରେ ଆଳୁ ଚଟଣି ନଥିଲେ ପଖାଳର ସ୍ୱାଦ ପ୍ରାୟତଃ ଭଲ ଲାଗେନି। ସାଧାରଣତଃ ସମସ୍ତେ ପଖାଳ ଭାତକୁ ଆଳୁ ଚଟଣି ଖାଇବା ପାଇଁ ଭଲ ପାଆନ୍ତି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆଳୁକୁ ଚକଟି ନେଉଛି। ଏପଟେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇ ନେଇଛି। ଆଳୁ ଚଟଣି ବନେଇବା ସମୟରେ 1 ଚାମଚ ତେଲ ଦେବେ। ସେଥିରେ ପଞ୍ଚ ଫୁଟଣ, କିଛି ସୋରିଷ ଆଉ ଜିରା ଦେଇଦେଉଛି, ଶୁଖିଲା ଲଙ୍କା ଦେଇଦେଉଛି ବାସ୍ନା ପାଇଁ।
ଭଲ ଭାବରେ ଫୁଟିକି ବାସ୍ନା ଆସିଲେ ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି, ତାକୁ ଦେଇକି ଭାଜି ନେବା। ପିଆଜ ଏଇ ଷ୍ଟେଜ୍କୁ ଭାଜି ଆସିଲା ପରେ ଚକଟିକି ରଖିଥିବା ଆଳୁତକ ଆଡ଼୍ କରିନେବା। ଆଳୁ ଚଟଣି ବନେଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ କେବେ ଲୋ କରିବାନି, ଏକଦମ ହାଇ ଫ୍ଲେମ୍ରେ ଆଳୁ ଚଟଣିକୁ 5ରୁ 6 ମିନିଟ୍ ଆମେ କଷି ନେବା। ଏବେ ଆଳୁ ଚଟଣି ହେଇଗଲାଣି। ଆଳୁ ଚଟଣି ବନେଇବା ସମୟରେ ଆପଣମାନେ ଏକଦମ କମ୍ ତେଲ ଦେବେ, ବେଶୀ ତେଲ ଦେଲେ ଆଳୁ ଚଟଣି ଭଲ ଲାଗେନି। କମ୍ ତେଲ ଦେଇକି ପିଆଜକୁ ପୋଡ଼ିଲା ପୋଡ଼ିଲା କରିକି ଆପଣମାନେ ଭାଜିବେ, ଆଳୁ ଚଟଣିର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏବେ ଆଳୁ ଚଟଣି ହେଇଗଲାଣି, ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ରଖିକି ସାଇଡ଼୍ରେ ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ସେଇ କଡ଼େଇରେ ଦେଇଦେଉଛି କିଛି ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ଏଠାରେ 5ରୁ 6ଟି ବଡ଼ି ଦେଇକି ଭାଜି ନେବା। ବଡ଼ିକୁ ଏକଦମ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଆମେମାନେ ଭାଜି ନେବା। ବଡ଼ି ତକ ହେଇଗଲାଣି, ତ ତାକୁ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଠାରେ ମୁଁ ବଡ଼ି ତା ସହିତ ଦେଉଛି ଗୋଟେ ପିଆଜ, କିଛି ଲୁଣ ସ୍ୱାଦ ଅନୁସାରେ, ଗୋଟେ କଞ୍ଚା ଲଙ୍କା। ତାକୁ ଏବେ ମୁଁ ଛେଚି ନେବି। ଏବେ ରେଡ଼ି ହେଇଗଲା ବଡ଼ି ଚଟଣି। ତାକୁ ସାଇଡ଼୍ରେ ରଖିବା। ପୁଣି ସେଇ ପ୍ୟାନ୍ ବସେଇ ନେଇକି ଦେଇଦେଉଛି ଗୋଟେ ଚାମଚ ତେଲ, ତା ସହିତ 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ସୋରିଷ। ସୋରିଷ ଫୁଟିକି ବାସ୍ନା ଆସିଲେ ଗୋଟେ ଫାଳ ପିଆଜକୁ କାଟିକି ଆଡ଼୍ କରିନେଉଛି। ପିଆଜକୁ ବେଶୀ ଜାରିବାନି, ହାଲକା ଟିକେ ପିଆଜ ତେଲରେ ଭାଜି ହେଲେ କାଟିକି ରଖିଥିବା ଖଡ଼ା ଶାଗ ମୁଁ ଏଠାରେ ନେଉଛି। ଖଡ଼ା ଶାଗକୁ ଧୋଇକି ଭଲ ଭାବରେ ଚୁନ ଚୁନ କରି କାଟି ନେଇଛି, ତାକୁ କଡ଼େଇରେ ଆଡ଼୍ କରିନେଉଛି। ସେ ଏଠାରେ ମୁଁ 2 ବିଡ଼ା ଖଡ଼ା ଶାଗ ନେଇଛି। ତ ଶାଗ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ଭାଜିବା, କାହିଁକିନା ଶାଗରୁ ସାଧାରଣତଃ ପାଣି ବାହାରିଥାଏ। ହାଇ କରିକି ଭାଜିଲେ ପାଣି ଗୁଡ଼ିକ ଆମର ଜଲ୍ଦି ମରିଯାଇଥାଏ। ତ ଏବେ ଶାଗରୁ ପାଣି କମି ଆସିଲାଣି, ଶାଗ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେବା 5ରୁ 6 କୋଲା ରସୁଣକୁ ଛେଚିକି ଆଡ଼୍ କରିନେଉଛି। ରସୁଣ ଛେଚା ଦେଲେ ଶାଗ ଭଜାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏବେ ଏହାକୁ ଭଲସେ ମିକ୍ସ କରିନେବା। ଏବେ ରେଡ଼ି ହେଇଗଲା ଆପଣଙ୍କର ପଖାଳ ସାଙ୍ଗକୁ ଅତି ପ୍ରିୟ ଶାଗ ଭଜା। ତ ଏହାକୁ ସାଇଡ଼୍ରେ ରଖିବା, ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ଗ୍ୟାସ୍ରେ 2ଟି ଟମାଟୋକୁ ମୁଁ ପୋଡ଼ି ନେଉଛି, ତା ସହିତ ଦେଉଛି 4 କୋଲା ରସୁଣ, 2ଟି କଞ୍ଚା ଲଙ୍କା। ଏଗୁଡ଼ିକ ଭଲ ଭାବରେ ଏପଟ ସେପଟ କରିକି ଲେଉଟେଇକି ଟମାଟୋକୁ ପୋଡ଼ି ନେବା। ଏବେ ହେଇଗଲାଣି, ତ ଗ୍ୟାସ୍କୁ ଅଫ୍ କରିନେବା। ଏହାକୁ ଥଣ୍ଡା କରିକି ଗୋଟେ ଗିନାରେ ପାଣି ଦେଇଦେବା। ଭଲ ଭାବରେ ପାଣି ଦେଲେ ଚୋପାତକ ଛାଡ଼ିଯିବ। ପଖାଳ ସାଙ୍ଗକୁ ଯଦି ପୋଡ଼ାପୋଡ଼ି ନାହିଁ, ତାହେଲେ ପଖାଳର ମଜା ପ୍ରାୟ ଆସେନା। ତ ସାଧାରଣତଃ ସମସ୍ତେ ପଖାଳ ସାଙ୍ଗକୁ ଟିକେ ପୋଡ଼ାପୋଡ଼ି କରିକି ଚକଟା ଚକଟି କରିଥାନ୍ତି। ତ ଏବେ ଟମାଟୋ ଚୋପା ଛଡ଼େଇ ଦେବା ଭଲ ଭାବରେ। ରସୁଣ ଚୋପା ଛଡ଼େଇ ନେଇଛି, ତାକୁ ଗୋଟେ ଗିନାରେ ରଖିକି ରସୁଣ ତା ସହିତ ଦେଇଦେଉଛି ଲୁଣ, କଞ୍ଚା ଲଙ୍କା, କଞ୍ଚା ତେଲ ଦେଇକି ଭଲ ଭାବରେ ଚକଟି ନେଉଛି। ଏବେ ଏହାକୁ ସାଇଡ଼୍ରେ ରଖିବା। ଏବେ ସବୁ ଆମ ସାଧା ଜିନିଷ ରେଡ଼ି ହେଇଗଲା। ଏବେ ଲାଷ୍ଟରେ ଆମେ ଭାଜିବା ମାଛ। କି ମାଛ ଭଜା ପାଇଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଦେଇଛି 2 ଚାମଚ ସୋରିଷ ତେଲ। ତେଲ ଯେତେବେଳେ ଗରମ ହେଇଯାଉଛି, ସେତେବେଳେ ପୂର୍ବରୁ ଧୋଇକି ଲୁଣ ହଳଦୀ ଗୋଳେଇ ରଖିଥିବା ମାଛକୁ ଆଡ଼୍ କରିନେଉଛି। ମାଛ ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇ କରିନେଉଛି। ଗୋଟେ ସାଇଡ଼୍ ମାଛ ଭଜା ହେଇଗଲା ପରେ ଆର ସାଇଡ଼୍କୁ ଲେଟେଇ ଦେଉଛି। ମାଛକୁ ଆମେ ବେଶୀ ଡିପ୍ ଫ୍ରାଏ କରିବାନି, ହାଲକା ଫ୍ରାଏ କରିକି ଆମେ ଭାଜିବା। ଏବେ ମାଛ ଭଜା ତକ ହେଇଗଲାଣି, ତ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସବୁତକ ରେସିପି ପଖାଳରେ ଖାଇବା ପାଇଁ ଆମର ରେଡ଼ି ହେଇଗଲା। ତ ଏବେ ଆମେ ବନେଇବା ମେନ୍ ଡିଶ୍ ପଖାଳ କଂସା। ତ ଏଇ ପଖାଳ କଂସା ବନେଇବା ପାଇଁ ମୁଁ 3ରୁ 4 ଘଣ୍ଟା ପୂର୍ବରୁ ଗରମ ଭାତ ରାନ୍ଧିକି ତାକୁ ଥଣ୍ଡା କରିକି ପାଣି ପଶେଇ ପଖାଳ ନେଇଥିଲି। ତ ଏବେ ସେଥିରୁ ପାଣି ନିଗାଡ଼ି କଂସାରେ ରଖିନେଇଛି। ତ ସେଥିରେ ଦେଇଦେଉଛି ଖଣ୍ଡେ ଆମ୍ବ କଷିଆ ଅଦାକୁ କୋରିକି।
ଯଦି ଆମ୍ବ କଷିଆ ଅଦା ଅଛି, ଆପଣମାନେ ନିଶ୍ଚିନ୍ତ କରିକି ଦିଅନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତା ସହିତ ଏଠାରେ ଦେଉଛି ଗୋଟେ ଗିନା ଦହି। ଦହିକୁ ଭଲ ଭାବରେ ଫେଣ୍ଟି ନେଇଥିଲି, ଏବେ ତାକୁ ପଖାଳରେ ଆଡ଼୍ କରିନେଉଛି। ଯେଉଁ ଗିନାରେ ଦହି ଫେଣ୍ଟିଥିଲି, ସେଥିରେ କିଛି ପାଣି ଦେଇକି ଧୋଇକି ପଖାଳକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ, ତା ସହିତ 1 ପିଞ୍ଚ ବିଟ୍ ଲୁଣ ଦେଉଛି। ବିଟ୍ ଲୁଣ ଦେଲେ ପଖାଳର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ତାକୁ ସାଇଡ଼ରେ ରଖିକି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଉଛି। ସେଥିରେ ଦେଉଛି ଗୋଟେ ଚାମଚ ରିଫାଇନ୍ ତେଲ, ବାସ୍ନା ପାଇଁ ଦୁଇଟି ଶୁଖିଲା ଲଙ୍କା, ତା ସହିତ ଗୋଟେ ଚାମଚ ସୋରିଷ, ମୁଠାଏ ଭୃସଙ୍ଗ ପତ୍ର। ହାଲକା ଏହାକୁ ଭାଜି ନେବା। ବାସ୍ନା ଆସିଲେ ପଖାଳକୁ ଛୁଙ୍କ କରିକି ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ହାତରେ ଭଲ ଭାବରେ ତଳ ଉପରେ କରିକି ମିକ୍ସ କରିନେବା ନା ହାତରେ ଭଲ ଭାବରେ ଗୋଳେଇ ହେବ। ଆପଣମାନେ ଏଇ ପ୍ରୋସେସ୍ରେ ପଖାଳ କଂସା ବନାନ୍ତୁ। ଏବେ ସେଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିନେଉଛି। ଗାର୍ନିସିଂ ପାଇଁ ଗୋଟେ ଡେମ୍ପ ଭୃସଙ୍ଗ ପତ୍ର, ଦୁଇଟି କଞ୍ଚା ଲଙ୍କା, ଦୁଇ ଖଣ୍ଡ କାଗଜ ଲେମ୍ବୁ। ଆପଣମାନେ ଏଇ ପ୍ରୋସେସ୍ରେ ପଖାଳ କଂସା ବନାନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏବେ ରେଡ଼ି ହେଇଗଲା ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆଙ୍କ ପ୍ରାଣ ପଖାଳ କଂସା। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।